ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଅବସରରେ ପୁରୀ ଜିଲ୍ଲାରେ ଏସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ଥାନା ଅଞ୍ଚଳରେ ଜଳଛତ୍ର ଖୋଲାଯାଇଛି। ଏହି ଉଦ୍ୟମର ମୂଳ ଉଦ୍ଦେଶ୍ୟ ହେଉଛି ଥାନାକୁ ଆସୁଥିବା ସାଧାରଣ ଲୋକମାନେ ଏବଂ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ତୀବ୍ର ଗ୍ରୀଷ୍ମ ତାପରୁ କିଛି ସହଜତା ଓ ଶୀତଳତା ପ୍ରଦାନ କରିବା। ଅଧିକ ତାପମାତ୍ରାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ଲୋକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ ସୁବିଧାକୁ ସୁନିଶ୍ଚିତ କରିବ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ପୁରୀ ସହରର ଟାଉନ, ସମୁଦ୍ରକୂଳ ଓ ତାଳବଣିଆ ଥାନାରେ ଏସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ ପୋଲିସ ଅଧିକାରୀ, ସ୍ଥାନୀୟ ପ୍ରଶାସନର ପ୍ରତିନିଧିମାନେ ଏବଂ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିଥିଲେ। ସେହିପରି ଜିଲ୍ଲାର ସମସ୍ତ ଥାନାରେ ସ୍ଥାନୀୟ ଥାନା ଅଧିକାରୀମାନେ ନିଜେ ଉପସ୍ଥିତ ରହି ଜଳଛତ୍ର ଉଦ୍ଘାଟନ କରିଛନ୍ତି ଏବଂ ଏହି ଜନସେବାମୂଳକ ପଦକ୍ଷେପକୁ ସୁଚାରୁ ରୂପେ ଆରମ୍ଭ କରିଛନ୍ତି। ଜଳଛତ୍ରରେ ଟଙ୍କ ତୋରାଣି, ଦହି ସରବତ, ଥଣ୍ଡା ପାଣି, ପଣା ଓ ଅନ୍ୟାନ୍ୟ ଶୀତଳ ପାନୀୟର ବ୍ୟବସ୍ଥା ରହିଛି, ଯାହାଦ୍ୱାରା ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏବଂ ପର୍ଯ୍ୟଟକମାନେ ତାପରୁ ଅଳ୍ପ ବିରତି ଓ ସୁବିଧା ଅନୁଭବ କରିପାରୁଛନ୍ତି। ବିଶେଷ କରି ପୁରୀ ଭଳି ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳରେ ଏହି ପଦକ୍ଷେପ ଲୋକମାନଙ୍କ ପାଇଁ ବହୁତ ଉପଯୋଗୀ ହେଉଛି। ଗ୍ରୀଷ୍ମ ତାପର ତୀବ୍ରତା ବୃଦ୍ଧି ପାଉଥିବା ଯାହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ଏବଂ ପଦକ୍ଷେପ ଗ୍ରହଣ କରିଛନ୍ତି। ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତମାନେ ଏହି ବ୍ୟବସ୍ଥାକୁ ଅନୁଭବ କରି ଖୁସି ବ୍ୟକ୍ତ କରିଛନ୍ତି। ସେମାନେ ପୁରୀ ପୋଲିସଙ୍କ ଏହି ଉଦ୍ୟମକୁ ସ୍ୱାଗତ କରି ଏହାକୁ ଏକ ସ୍ୱାଗତଯୋଗ୍ୟ ଏବଂ ମାନସିକ ପଦକ୍ଷେପ ବୋଲି କହିଛନ୍ତି। ଏହା ସହିତ ସାଧାରଣ ଜନତା ମଧ୍ୟ ପୋଲିସ ପକ୍ଷରୁ ଏହି ସେବାମୂଳକ କାର୍ଯ୍ୟକୁ ଉଚ୍ଚ ସ୍ତୁତି କରିଛନ୍ତି। ପୁରୀ ପୋଲିସ ସଦା ଜନସାଧାରଣଙ୍କ ସୁରକ୍ଷା ସହିତ ସେବା ଦାନରେ ନିବିଡ଼ ଭାବରେ କାର୍ଯ୍ୟରତ। ଏହିପରି ଜନସେବାମୂଳକ କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଏସିପି ପ୍ରତୀକ ସିଂ କହିଛନ୍ତି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍।